ହ୍ୟାଲୋ ଗାଇସ୍, welcome କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି କକଡ଼ିବାଲି ୱାଟରଫଲ୍। କକଡ଼ିବାଲି ୱାଟରଫଲ୍ ହେଉଛି ଯେଉଁଟାକି ହାତୀମୁଣ୍ଡା ପଞ୍ଚାୟତରେ ଅବସ୍ଥିତ। ଏଇଟା ଦାରିଂବାଡ଼ି ବ୍ଲକ। ଯଦି ଆପଣମାନେ ଏହି ଜାଗାକୁ ଆସିବାକୁ ଚାହୁଁଛନ୍ତି, ତେବେ ଗ୍ରାମୀଣ ଦେଇକି ଯଦି ଆସୁଛନ୍ତି, ତେବେ ନିହାତି ଭାବରେ ସେଠି ଆପଣମାନେ ମେରାମା ଛକ ଦେଇକି ଡାଇରେକ୍ଟ ହାତୀମୁଣ୍ଡା ଆସିବେ। ହାତୀମୁଣ୍ଡାରୁ ଏ ଜାଗାକୁ ଋଷିମାଳ ଯିବା ରାସ୍ତାରେ ମଝିରେ ଏଇଟା ପଡ଼ୁଛି। ଯଦି ଦାରିଂବାଡ଼ି ଦେଇ ଆସିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଆପଣମାନେ ଶିଖରମା ଦେଇକି ହାତୀମୁଣ୍ଡା ସିଧା ପଳାଇବେ। ତାପରେ ଏ ଯେଉଁ ଋଷିମାଳ ଦେଇକି ଯେଉଁ ରାସ୍ତା ପଡ଼ୁଛି, ସେ ମଝିରେ ଆପଣମାନେ ତ ମାନେ ରାସ୍ତା ତ ଏତେ ଭଲ ନାହିଁ, ବଡ଼ ରାସ୍ତା ବି ନାହିଁ, ଚାଲିକି ଆସିବାକୁ ପଡ଼ିବ। ଗୋଟେ ଟର୍ଣ୍ଣିଂ ଶଙ୍ଖ ଗୋଟେ ଅଛି, ସେ ଶଙ୍ଖ ସାଇଡ଼୍ରେ ଆପଣମାନେ ଗାଡ଼ି କିମ୍ବା ପାର୍କିଂ କରିକି ଆସିପାରିବେ, ଚାଲିକି ଆସିବାକୁ ପଡ଼ିବ। ଚାଲନ୍ତୁ, ସେଇ ୱାଟରଫଲ୍ ଆପଣମାନଙ୍କୁ ଦେଖେଇବି।
पागल पागल है थोड़े।
ଏଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଗୁଡ଼ାବାନ୍ଧା ଶଙ୍ଖ, ଯେଉଁଟାକି ହାତୀମୁଣ୍ଡା ପଞ୍ଚାୟତର। ବର୍ତ୍ତମାନ ଆମେ ଯିବୁ କପଡ଼ିବାଲି ୱାଟରଫଲ୍। ଏଇଟା ହେଉଛି ଏମିତି, ଯଦି ଆପଣମାନେ ତାମାଙ୍ଗ ଯାଇକି ଋଷିମାଳ ଯାଇପାରିବେ, କପଡ଼ିବାଲି ୱାଟରଫଲ୍ ଯିବୁ। ଏଠି ବାଇକ୍ ରଖିଲୁ। ଏପଟେ ଆମର ଭାଇ ଅଛନ୍ତି ଗାଇଡ଼ର ହାତୀମୁଣ୍ଡାର। କପଡ଼ିବାଲି ୱାଟରଫଲ୍ କେତେ ଦୂର ହେବ ଜାଣିନୁ, ଚାଲିକି ଯିବାକୁ ପଡ଼ିବ। ଏଠି ବାଇକ୍ ରଖିକି ଯାଉଛି। କପଡ଼ିବାଲି ୱାଟରଫଲ୍ 200 ମିଟର ହେବ କହୁଛନ୍ତି। ଚାଲନ୍ତୁ ପଳେଇବା, ତାପରେ ଆପଣମାନଙ୍କୁ ଦେଖେଇବି। ଏଇଟା ଘର ସାଇଡ଼୍ରେ ଏମିତି ହେଇକି ଆସିବେ ଆପଣମାନେ। ଏମିତି ଏଇଟା ବାଉଁଶ ବୁଦା ଦେଖି, ରାସ୍ତା ଦେଖି ସିଧା ଯିବେ। ଏଠି ଦୁଇଟା ରାସ୍ତା ପଡ଼ିବ, ରାଇଟ୍ ପଳେଇବେନି, ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଚଲା ପଥ ଟିକେ ଭାଇ ହାଲିଆ ବି ତ ଲାଗୁଛି ମୋତେ। କିଛି ବାଟ ଗଲା ପରେ ଆପଣମାନଙ୍କୁ ଦେଖାଯିବ ଗୋଟେ ବହୁତ ବଡ଼ ପାହାଡ଼, ଦେଖିପାରିବେ। ଋଷିମାଳ ଠାରୁ ମଧ୍ୟ ଭୟଙ୍କର ହାଇଟ୍ ଦେଖାଯାଉଛି, ଦେଖିପାରିବେ। ଜୁମ୍ କରିକି ଦେଖେଇବି। ଓ ଭାଇ, ଏ ପାହାଡ଼, ଗଛ, ଶୁଖିଲା ଗଛ, ଏପଟେ ଦୁଇଟା ଗଛ ଗୋଟେ ଅଛି। ଏଟା ଆପଣ ଲେଫ୍ଟ ସାଇଡ଼୍ ଯିବେ। ଲେଫ୍ଟ ସାଇଡ଼୍ ଆମର ଗାଇଡ଼ରଟା। ଚାଲନ୍ତୁ ପଳେଇବା। ଆପଣମାନେ ବି ଉତ୍କଣ୍ଠିତ ଥିବେ ବୋଲି ଆଶା କରୁଛି। ନୂଆ ଜାଗାଟା, ଫାର୍ଷ୍ଟ ଟାଇମ୍ ଯାଉଛି ଭାଇ, ଟିକେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। କିଛି ବାଟ ଗଲା ପରେ ଆଉ ଥରେ ଗୋଟେ ରାସ୍ତା ପଡ଼ିବ। ଏପଟେ ଯଦି ଗଲେ ଆପଣ ସ୍ପ୍ରାଇଟ୍ ମିଳିବ। ଆଉ ଏପଟେ ସିଧା ଲେଫ୍ଟ ସାଇଡ଼୍ ପଳେଇବେ। ଆଉ କିଛି ବାଟ ଗଲା ପରେ ସବୁ ଅନ୍ଧାର ହେଇଯିବ।
ଆଚ୍ଛା।
ସାଉଣ୍ଡ ଶୁଣି ଯିବାକୁ ପଡ଼ିବ ଭାଇ, ରାସ୍ତା ହେଇଯାଇଥିବ। ଏମିତି ଆମେ ପଳଉଛୁ ଜଙ୍ଗଲ ଜଙ୍ଗଲ। ଗଛ ଟିକେ ଦେଖିଥାନ୍ତୁ, ମନେ ରଖିବେ, ଗଛ ଦେଖିକି ଆସିବେ। ଏଟା ଭୟଙ୍କର ବଡ଼ ପଥରଟା ଦେଖିପାରିବେ। ବର୍ଷା ହେଲେ ଆପଣମାନେ ଏଠି ଲୁଚି ପାରିବେ। ବହୁତ ବଢ଼ିଆ ଜାଗାଟା। ଆମେ ତଳ ତଳ ସାଇଡ଼୍ ଯାଉଛୁ, ଏମିତି ଟିକେ ନେଇକି ଯିବାକୁ ପଡ଼ିବ, କାହିଁକିନା କିଛି ଡେଭଲପ୍ ହେଇନି, ତେଣୁକରି ଫାଷ୍ଟ ଫାଷ୍ଟ ହିଁ ଯିବାକୁ ପଡ଼ିବ। ଆଉ କିଛି ବାଟ କିଛି ଦିନ ଗଲା ପରେ ସବୁ ସଫା ହେଇଯିବ। ଏଇଟା ସଫା ହେଲା ପରେ ଯଦି ଆମର ଗାଁ ଲୋକ ଗୁଡ଼ାକ ମାନେ ସଫା କରିବେ ସ୍ପେଶାଲ ଟୁରିଷ୍ଟମାନଙ୍କ ପାଇଁ ବୋଲେ ସବୁ ହେଇଯିବ, ବଟ୍ କରିନାହାନ୍ତି। ଏଇଟା ତାମାଙ୍ଗିଆ କୁମ୍ଭାରୀପଦର ଲୋକମାନେ ଏଇଟା ସବୁ ତାଙ୍କ ଇଏରେ ଅଛି ଏଇଟା, ସେମାନେ ହିଁ ସବୁ ସଫା କରିବା କଥା, କରିନାହାନ୍ତି। ଆଉ ଟୁରିଷ୍ଟ ବେଶୀ ଲୋକ ଆସିଥାନ୍ତେ। ଏପଟେ ବି ଗୋଟେ ରାସ୍ତା ଅଛି, କୁଆଡ଼ୁ ରାସ୍ତା ଅଛି ଜାଣିନି।